ସର୍ବମୋଟ ଆମ ଯଦି ଆମ ଏଇ ଯୋଉ ଏରିଆ ଅଛି ଆମର କୋଇଡ଼ା ବ୍ଲକ, ଆରଆଇ ସର୍କଲ କୋଇଡ଼ା, ଏ ହେଉଛି ଆମ ଖଣି ଏରିଆ। ଆଉ ଆମ ଖଣିକୁ ବହୁତ ପ୍ରୋତ୍ସାହନ କରିବା କଥା, କାରଣ ଖଣି ବଢ଼ିଲେ ହିଁ ଆମ ଦେଶର ଆୟ ବୃଦ୍ଧି ହେବ, ତା ସହିତ ଆମର ବିକାଶ ମଧ୍ୟ ହେବ। ଆଉ ଜିନ୍ଦଲ ତରଫରୁ ଏଇ ଯୋଉ ସୁନ୍ଦର ପ୍ରୋଗ୍ରାମଟି ହୋଇଛି, ମୁଁ ଏହାକୁ ହୃଦୟ ସହିତ ସମର୍ଥନ କରୁଛି ଆଉ ଏହା ଆଗକୁ ମଧ୍ୟ ଆହୁରି ଭଲ ଭାବରେ ହେବ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ।
ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଭଞ୍ଜକିଶୋର ସାହା ସାହେବ, ମାଇନିଂ ଅଫିସର ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଜୋରଦାର ତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ। ଏହି ପ୍ରୋଗ୍ରାମଟି ଆମର ଅର୍ଗାନାଇଜ କରୁଛନ୍ତି ସୋସାଇଟି ଅଫ ଜିଓ।
ଯିବ ଗୋଟେ ମାଇନ୍ସ ଭିଜିଟ୍ କରିବା ପାଇଁ। ଆଉ ସେଇ ମାଇନ୍ସଟା ଆକ୍ଚୁଆଲି ଜିନ୍ଦଲର TRB mines, Panta, Raikela, Bandhal mines. ଏବଂ ସେଇଠି ତମେ ମାନେ ଖଣି କାମ କେମିତି ହୁଏ, ଖଣିରେ କ'ଣ ଥାଏ, କେମିତି ହୁଏ ଏବଂ ପରିବେଶର ସୁରକ୍ଷା ପାଇଁ ସେଠି କ'ଣ ସବୁ ପଦକ୍ଷେପ ନିଆଯାଇଥାଏ, ଏହା ବିଷୟରେ ତମର କିଛି ଧାରଣା ଜାଗ୍ରତ କରିବା ପାଇଁ ଏଇଟା ଉଦ୍ଦିଷ୍ଟ। ଏବଂ ତାପରେ ତମେ ଯେତେବେଳେ ଫେରି ଆସିବ ଏଇଠି କିଛି ଇନ୍ ହାଉସ୍ କାର୍ଯ୍ୟକ୍ରମ ଅଛି, ସେ ବିଷୟରେ ମୁଁ ଖାଲି ସମ୍ୟକ ଧାରଣା ଦେଇଦେଉଛି। ତମେ ଆକ୍ଚୁଆଲି ମାଇନ୍ସ ଭିଜିଟ୍ରୁ ଫେରିଲା ପରେ ତା ଉପରେ ଡିଟେଲ ଆଲୋଚନା କରିବା। ତମକୁ ଏଠି ଗୋଟେ ରିଟିନ୍ ଟେଷ୍ଟ ଇଏ ହବ ତମର। ତମକୁ ଗୋଟେ ଟପିକ୍ ଦିଆଯିବ ଏବଂ ସେ ଟପିକ୍ରେ
P.K. Sahuji, Shahji, and all the dignitaries from the mine DDO office, और यहाँ उपस्थित सारे टीचर्स, जो 18 स्कूल से आए बच्चे लोग, सबको तथा जिंदल परिवार के सारे भाइयों।
Thank you, sir. ପିଲାମାନେ ଆସିଯାଆନ୍ତୁ। ମିସ୍ ସବିନା ମୁଣ୍ଡା, ମୋନାଲିସା ମୁଣ୍ଡା, ଶାନ୍ତି ଟପନୋ, ବନିତା ପ୍ରସାଦ, ଗୁଡଲି ଯୋଶୀ, ହାଇସ୍କୁଲ ପାଟମୁଣ୍ଡା, ସୁଗ୍ରାମ କଲେଇ, ମହେଶ।
ହେଇଥିଲା ଏଇଟା ମୁଁ ଯେହେତୁ ଆମର ମୁଖ୍ୟ ଅତିଥି ଶ୍ରୀ ଅଶୋକ କୁମାର ବେହେରା ଟିକେ ପରେ ଆସିଲେ, ତାଙ୍କର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ବହୁତ କାମ ତାଙ୍କର ଥିଲା। ସେ ଚାହୁଁଥିଲେ ସକାଳୁ ଆସିବା ପାଇଁ, କିନ୍ତୁ କିଛି ସରକାରୀ କାମ ତାଙ୍କୁ ବାନ୍ଧି ରଖିଥିଲା। ତା ସତ୍ତ୍ୱେ ସେ ସମୟ କାଢ଼ିକି ଆସିଛନ୍ତି। ତାଙ୍କୁ ମୁଁ ଏଠି ସ୍ୱାଗତ କରିବା ସହ ଏଠି ଆଜି ଦିନମାନ ଆମେ କ'ଣ କ'ଣ କରିଛୁ ସେ ବିଷୟରେ।
ଆମର ତ୍ରିଲୋଚନ ମହାନ୍ତ ସାର୍ ଆସିଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରନ୍ତୁ। ଆଉ ତାପସ ରଥ ସାର୍ ବି ଆସିଛନ୍ତି ଆମର ଏସଡିରୁ, ସେଠି ଠିଆ ହେଇକି ତାଙ୍କୁ ସ୍ୱାଗତ କରନ୍ତୁ। ଆମର ଅଭିମନ୍ୟୁ ସାମନ୍ତ ସାର୍, ମ୍ୟାନେଜର ମାଇ।
ସବୁ ସ୍କୁଲରେ ପଢ଼ା ଇଂଲିଶ ଆଉ ଓଡ଼ିଆ ନ୍ୟୁଜ୍ ପେପର ହେଡ଼ଲାଇନ୍ସ ଗୁଡ଼ା ଟିକେ ପଢ଼ିବା ପାଇଁ 5 ମିନିଟ୍ ଟାଇମ୍ ଲାଗିବ, ବେଶୀ ନାହିଁ। କାରଣ ପିଲାମାନେ ଜେନେରାଲ ନଲେଜ ଗୁଡ଼ା ମୁଁ ଦେଖୁଥିଲି, ମୁଁ ଯେତିକି ଲାଷ୍ଟରେ ଆସିଲି, ଜେନେରାଲ ନଲେଜ ଉପରେ ଟିକେ ୱିକ୍ ଅଛନ୍ତି। ତାଙ୍କୁ ପ୍ରାୟ ମାନେ ପ୍ରେୟାର ପରେ 5 ମିନିଟ୍ ଟାଇମ୍ ଦିଆଯିବ, ମାନେ ନ୍ୟୁଜ୍ ପେପର।
ଫଟୋଗ୍ରାଫ ଜୋରଦାର ତାଳି ଦେଇ।
ମାଗ୍ରିତ ମୁଣ୍ଡା, ନୂତନ କୁଡ଼ିଆ। ହାଇସ୍କୁଲ କୋଡ଼େଇକେଳା, ରୋହିତ କିଷାନ। ହାଇସ୍କୁଲ ଟିଙ୍କୋ, ମିଣ୍ଟୁ ମୁଣ୍ଡା, ଲଲିତା ସିଂ, ସାଇ ଦତ୍ତ ସାହୁ, ସ୍ନେହା ଗୋପେ। କଲମନ ତାଳି ଦିଅନ୍ତୁ ପିଲାମାନେ। ହରେକୃଷ୍ଣ ମହାନ୍ତ ସାର୍, ପିଲାମାନଙ୍କ ସାର୍। ଗୋପବନ୍ଧୁ ବେଙ୍ଗଳା। ଇସ୍ପାତ ହାଇସ୍କୁଲ ଟେନସା। ଶିଶୁ ମନ୍ଦିର ବସୁଆ, ଲିଙ୍ଗରାଜ ପ୍ରଧାନ sir. Khutgaon girls high school. Chandini government high school Kodeikela, Sangeet Suna sir. Mahanta sir. Government UG high school Bhutuda, Santosh Kebola Saroj ଲେଖା ହେଇଛି Majhi sir.
Thank you, Mr. Behera. ସେଇ ବିଭାଗରେ the third prize goes to MM High School, Patmunda. Vidyalaya Koida, and I request our chief guest, Deputy Director Mines, Koida Mining Circle, Sri Asit Behera, to please do the honor for the first prize. And the overall best team in this entire competition, it goes to Sabina Munda of Government High School, Bimlabad. ଆପଣ ଏଇ ପିଲାମାନଙ୍କୁ ନେଇକି ଭୁବନେଶ୍ୱର ଆସିବେ, state level environment cum mineral awareness program attend କରିବେ। ହେଇଥିଲା ଏଇଟା ମୁଁ ଯେହେତୁ ଆମର ମୁଖ୍ୟ ଅତିଥି ଶ୍ରୀ ଅସିତ କୁମାର ବେହେରା ଟିକେ ପରେ ଆସିଲେ, ତାଙ୍କର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ବହୁତ କାମ ତାଙ୍କର ଥିଲା। ସେ ଚାହୁଁଥିଲେ ସକାଳୁ ଆସିବା ପାଇଁ, କିନ୍ତୁ କିଛି ସରକାରୀ କାମ ତାଙ୍କୁ ବାନ୍ଧି ରଖିଥିଲା। ତା ସତ୍ତ୍ୱେ ସେ ସମୟ କାଢ଼ିକି ଆସିଛନ୍ତି। ତାଙ୍କୁ ମୁଁ ଏଠିକି ସ୍ୱାଗତ କରିବା ସହ ଏଠି ଆଜି ଦିନମାନ ଆମେ କ'ଣ କ'ଣ କରିଛୁ ସେ ବିଷୟ।